ଗାଏଜ୍, ଆଜି ଯାଉଛୁ ଦଣ୍ଡା ଆଡ଼େ। ବର୍ତ୍ତମାନ ପାଇଁ ଯେଉଁ ବଣ କୁକୁଡ଼ା, ତାକୁ ଆଜି ଅଣ୍ଡା କେଉଁଠି ଦେଇଛନ୍ତି ଆଣିବୁ। ଆଣିକି ତାକୁ ଆଜି ଆମେ ବର୍ତ୍ତମାନ ପାଇଁ ସିଝେଇବୁ ନା, ସିଝା ସିଝି କରିକି ତାକୁ ଆଜି କହିଲେ ଭାଇନା ଚାଲ ଯିବା ଆଜି ଦଣ୍ଡାରେ ଅଣ୍ଡା ଖୋଜିବା। ଅଣ୍ଡା ଖୋଜିକି ଆଣିବା, ଆଣିକି ତାକୁ ସିଝା ସିଝି କରିବା, ସିଝା ସିଝି କରିକି ଖାଇବା। ମୁଁ କହିଲି ହଉ ଚାଲ। ଆଉ ଗାଈ ବି ମୁଗ ବିଲରେ ଗାଈ ବି ପଡ଼ୁଛନ୍ତି। ମୁଗ ଏ ବର୍ଷ ଉପଡ଼ା ହେଇନି, ଲେଟ୍ ହେଇଗଲା, ଛୁଇଁ ଶୁଖିନି ବୋଲି। ଯାଉଛୁ ସିଆଡ଼େ ଦେଖିବୁ, ମୁଗ ଫୁଗ ଆଣିକି ଆସିବୁ। ଏଇଠି ଆମ କାଳୁ, ଇଏ ଆମ ପାପୁନା, ହଉ ଏଇଠି ଆମ ଗଇର। ଏଇଠି ଆମେ ଯାଉଛୁ ବର୍ତ୍ତମାନ ବରଗୁଡ଼ିଆ ଦଣ୍ଡାକୁ। ଚାଲ ଆଗରେ ଚାଲ, କାମୁଡ଼ି ଦବ।
ଆଉ କଣ ଆମର ପଟେ?
ନା ପୋକ ଅଛି, ଦେଖିକା।
ହଁ, ଚାଲ।
ଇଏରେ କଣ୍ଟା ଗୋଡ଼ରେ ଖୁସି ହେଇଯିବ।
ଭାଇନା କାଳିଆ ଆଗରେ ଯାଉଛନ୍ତି, ଆମେ ପଛରେ ଯାଉଛୁ।
ପାପୁନା ଦେଖ ଖଜୁରୀ କୋଳି ଏ ଦଣ୍ଡ ଆଡ଼େ କହୁଛି ମୁଁ ବି ଆଇଛି ରେ ସହିତ।
କି ମଜା!
ଆରେ କହୁଛି ମୋ ହାତରେ ଘୋଷ୍ଟ ଭିଡ଼ିଓ ଯିବ। ଆଉ ପାଠ ପଢୁନାହିଁ ନା।
ଆପଣମାନେ ଦେଖିବେ।
ଏଠି ରାତିରେ ଥରେ ଭିଜିଟ୍ ହବ ଏଇ ଜାଗାଟା।
ଦେଖନ୍ତୁ କି ଜଙ୍ଗଲିଆ ଜାଗା।
ଜାଣିଲୁ ମତେ, ଏଇଠି ରାତିରେ ଥରେ ଭିଜିଯିବ ପକା ଟିକେ ଛାଡ଼ିକି ଦେଖ। ଏଇ ରାତିରେ ଏଇଠି ଥରେ ଭିଜିଯିବ ଏଇ ଜାଗାରେ କିନା। ସେତେବେଳେ କହନ୍ତି ଆମ ଗାଁ ଦଣ୍ଡାରେ ଏ ଟୋଟାଲ ଏରିଆ ଯାକ ହେଉଛି ଟୋଟାଲ ରାତିରେ କେହି ଆସନ୍ତିନି ଏଇ ଏରିଆକୁ। ଦେଖୁଛୁ ଟି, ଇଆଡ଼େ ପକାଇ ଖଜୁରୀ ଫଜୁରୀ ବଣରେ କେହି ରାତିରେ ଆସନ୍ତିନି। ଏଇ ଜାଗାରେ ଭିଜିଟ୍ ହବ।
ଚାଲନ୍ତୁ guys, ଆଗକୁ ଯିବା।
ଏକୁ ମୁଁ ସ୍କୁଲ ଗଲାବେଳେ ମାନେ ଏ ଯେ 3 ଟିକିଆ ପତର ଥାଇ ତାକୁ ନେଲେ ମାଡ଼ ଖାଇବିନି, ପକଡ଼ ନେଇ ଯାଇଥିବେ, ପ୍ରବଳ ମାଡ଼ ଖାଇବି ରେ। ତଥାପି ଦେଖ, ଆସ।
ମୁଁ ଟିକେ ହାତ ମାରିବି।
କଣ୍ଟା ଅଛି।
ଚାଲ।
ଚାଲ ଗାଇସ୍।
କାଲି ବର୍ଷା ହେଇଯାଇଛି ନା।
ଗାଇସ୍, ପୁରା ଅନ୍ଧାରିଆ ଦେଖାଯାଉଛି। ହଉ ଚାଲନ୍ତୁ।
ଦେଖ, ଇଏ ବି ଗୋଟେ ଆମର ଆମ ବିଲଟା ଟିକେ ପକେଇ ଦେ ଛାଡ଼େ ବିବାଇନା ବିଲ।
ଆମ ବିଲ।
ବର୍ତ୍ତମାନ ପାଇଁ ଏଇ ଜାଗାରେ ବି ଇଏ ସବୁ ଭିଜିଟ୍ ହବ ରାତିରେ, ବୁଝିପାରିଲେ କି ଗାଏ? ସବୁ ଭିଜିଟ୍ ହବ, ଖାଲି ଟିକେ ଟାଇମ୍ ମିଳୁନି। ଏ ଦେଖନ୍ତୁ, ସେ ଏରିଆ ପୁରା ପକେଇଦେଲୁ, ଏରିଆ ଆହୁରି ଅଛି।
ଖଜୁରୀ, ଖାଲି ଖଜୁରୀ।
ଖାଲି ଖଜୁରୀ ଦଣ୍ଡା, ଖଜୁରୀ ଦଣ୍ଡା। ରାତି ହେଲେ ଆଡ଼େ।
ମାଣ୍ଡା ସାପ ଗାଛ ଛଡ଼େଇଛି କହୁଛି ମିଛୁଆଟା ଗୋଟେ।
ନାଇଁ, ଟେକା ମାନୁ କୁକୁଡ଼ା ଥିବ ଯଦି ଉଡ଼ିବ, ନହେଲେ ସାଡ଼େ ଖୋଜିବା। ଦେଖନ୍ତୁ ଗାଏସ୍, ଟେକା ମାରିବାରେ ବ୍ୟସ୍ତ, କୁକୁଡ଼ା କାଢୁଛନ୍ତି। ଅଛନ୍ତି କ'ଣ କୁକୁଡ଼ା ବାହାରୁଛନ୍ତି।
ଦେଖିବା।
ଦେଖୁନୁ, ଅଣ୍ଡା ଦେଇଥିବେ।
ମତେ ଦେଖା, ମତେ ଦେଖା।
ଏ କ'ଣ ହଉଛି ରେ ବିଲରେ? ମରିକି ଯୋଉ କହନ୍ତି, ସେ ସେତେବେଳେ ଯେଉଁ ମରିଯାଆନ୍ତି ଯେଉଁ ସବୁ, ଯେଉଁମାନେ ପେଟରେ ପିଲା ଥିବ, ଆମ ଜେଜେବାବା ମାନେ କହନ୍ତି ସେଇମାନଙ୍କୁ ବେଶୀ ଆ ଭିତରେ ଦଣ୍ଡାରେ ପୋତନ୍ତି। ଆଉ ଦେଖରେ ଗାଈ ଗୋରୁ। ଗାଈ ଦେଖନ୍ତୁ, ଗାଈ ଖାଇ କେମିତି ଖେଳେଇ ଦେଇଛନ୍ତି, ସବୁ ମୁଗ ସବୁ ଖେଳେଇ ଦେଇଛନ୍ତି। ହଉ, ୟାକୁ ଆଜି ଗଦେଇବା। ଆଉ ପୁରା ଗୋରୁ ଭାଇ ପୁରା ଗୁହାଳ କରିସାରିଲେଣି ରେ ଗାଈ। ଦେଖନ୍ତୁ ଗାଈ, ମୁଗ ସବୁ କେମିତି ପୁରା ନଷ୍ଟ କରିଦେଲେଣି ଗୋରୁ ଗାଈ, ଦେଖନ୍ତୁ।
ପାରା କଣ କରୁଥିଲା ଏଠି?
ହେଁ?
ପାରା ଗୋଟେ ମୁଗ ଖାଉଥିଲେ।
ପାରା ଦେଖିକି ଯା, ଦେଖିକି ଯା, ଫୁଟିଯିବ। ପୁରା ନଷ୍ଟ ହେଇଗଲେ ରେ।
ହଁ ପରା, ତମେ ତ ନେବନି।
ଆକୁ ଗଦେଇ ଦେବା, ଆକୁ ଗଦେଇ ଦେବାକୁ ଆଜି। ଜାଣିଲେ ଗାଇସ୍, ଇଏ ଟୋଟାଲ ଦଣ୍ଡା, ଏ ଟୋଟାଲ ଦଣ୍ଡା ସବୁ ଆକୁ ସବୁ ସର୍ଭାଇଭ କରିବି ମୁଁ, ମାନେ ଭିଜିଟ୍ ସବୁ ହେବ, ସବୁ ଭିଜିଟ୍ ହେବ। ଆଉ ବର୍ତ୍ତମାନ ପାଇଁ ଟିକେ ଟାଇମ୍ ମିଳୁନି, ମୁଗ ଉପୁଡ଼ା ଟାଇମ୍ଟା ଚାଲିଛି, ଘର ଟିକେ ଛାଡ଼ୁନାହାନ୍ତି। ଟିକେ ଟାଇମ୍ ମିଳୁନି, ମୁଗ ଉପୁଡ଼ା ଟାଇମ୍ଟା ଚାଲିଛି, ଘର ଟିକେ ଛାଡ଼ୁନାହାନ୍ତି। ଏଥରକ ମୋ ଭିଡ଼ିଓ ଆସିଯିବ ୟୁଟ୍ୟୁବରେ, ଘୋଷ୍ଟ ବ୍ଲଗ୍, ଆପଣମାନେ ଦେଖିବେ, ପୁରା ଏନ୍ଜୟ କରିବେ। ଆଜି ଆମ ପିଲା କହିଲେ ବିମାନ ଆଜି ଦଣ୍ଡା ଯିବା, ଅଣ୍ଡା କୁକୁଡ଼ା ଅଣ୍ଡା ଖୋଜିବା, କୁକୁଡ଼ା ଦେଖିବା, ବଣ କୁକୁଡ଼ା କେଉଁଠି ମିଳିବ। ଇଏ କାଲି ଆସି ଖୋଜୁଛନ୍ତି। ତଥାପି ଦେଖୁଛୁ, ଯଦି ମିଳିଲା ମିଳିଲା ଆପଣଙ୍କୁ ଦେଖେଇବୁ। ଆଉ ଯଦି ମିଳିଲା ବି ଆଜି ତାକୁ ଆମେ ସିଝେଇକି ଖାଇବୁ। କ'ଣ ରେ, ସିଝେଇ ଖାଇବା ଟିକେ? ଚାଲ ଚାଲ ଚାଲ, ସାଢ଼େ ଯିବା, ଆଉ ଗୋଟେ ବିଲ ଟିକେ ଯିବା ଆମର, ଚାଲ। ଗାଇସ୍, ଆମେ ଯାଉଛୁ ଏବେ ଆଉ ଗୋଟେ ବିଲ ଠିକି। କ'ଣ ହେଲା କି ରେ? ଏ ତା ଗୋଡ଼ରେ ଗୋଟେ ଖେଣ୍ଡା ପଶା ପଶିଗଲା। କାଡ଼େ କାଡ଼େ ହେ ବାପୁନୁ, ତା ଗୋଡ଼ରେ ଗୋଟେ ଗେଣ୍ଡା ପଶିଯାଇଛି, ବାହାରିଗଲା ଟି। କହୁଛି ତଳକୁ ଦେଖିକି ଚାଲେ। ହଉ ଚାଲ ଚାଲ ଚାଲ, ବାହାରିଗଲା।
ଦେଖ, ଏମାନେ ଯାଉଛନ୍ତି, ଆମର ୟୁଟ୍ୟୁବରେ ଯାଉଛନ୍ତି। ଦେଖ, ପିସ୍ ବିଭୁ ଦେଖନ୍ତୁ, ତାଙ୍କର ହେଉଛି ଗୋଟେ ହେଉଛି ଡେଲାଙ୍ଗ ଲାୟନ ଇନଷ୍ଟାଗ୍ରାମରେ ଇଏ, ଆଉ ଗୋଟେ ହେଉଛି ପିସ୍ ବିଭୁ। ମୋର ବି ଥିବେ। ହଁ।
ଆଗରେ ଗୋଟେ କୁଟା ଗଦା ଅଛି।
ହଁ ଭାଇ, ଥିବେ ଯଦି ନେବା।
ନହେଲେ ନାହିଁ ସବୁ ସତ୍ୟାନାଶ। ଆଉ ଥିବେଟି ଡେଲାଙ୍ଗ ଲାୟନ।
ଯଦି ଥିବ ତ।
ଭାଇ, ଆମେ କେତେବେଳୁ ବୁଲିଲୁ, ଏଇଟା ଲାଷ୍ଟ ଗୋଟେ କଥା।
ଏଟା ଲାଷ୍ଟ ଯଦି ପାଇବା ପାଇଁ, ନହେଲେ ପଳେଇବା।
ଏଇପଟେ ଦେଇକି ଯିବୁ, ନହେଲେ ନାହିଁ।
ବସାଟା ଅଛି ରେ, କୁକୁଡ଼ା ନାହିଁ। ରହ, ଅଣ୍ଡା ଅଛି, କାଢ, ଅଛି, କାଢ। ଅଣ୍ଡା ଦେଖ, ଅଣ୍ଡା ଦେଖେ ଦେ।
ଦେଖନ୍ତୁ, ଅଣ୍ଡା ପାଇଯାଇଛୁ।
1 1 2 1 2 3 4 5ଟା। ଧର ଧର, ଅଣ୍ଡା ଧର, ଅଣ୍ଡା ଧର। ଗାଇସ୍, ଫାଇନାଲି ଆମେ ଅଣ୍ଡା ପାଇଗଲୁ। ବର୍ତ୍ତମାନ ଅଣ୍ଡା କଢ଼ା ହେଉଛି। ବର୍ତ୍ତମାନ ଅଣ୍ଡା କଢ଼ା ହେଲା, ଏଇନା ଗଲେ ସିଝିଆ ହବ। ଏ କାଢ଼ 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 କାଢ଼।
ଗୋଟେ ଫଟିଆଟି।
ନାଇଁ, ଫଟାନି, ସେଟା ଏଇଠି ସିଝିଆ ହବ। ଅଣ୍ଡା ଭଲ ଅଛି।
ଭାଇ, ବଣ କୁକୁଡ଼ା।
ଏଇଠି ଅଣ୍ଡା ଦେଖନ୍ତୁ। ଦେଖି କେତେଟା କିରେ ବାବୁନୁ? ଆଁ, କେତେଟା ଅଣ୍ଡା ଧରିଛି। ଫଲୋଅର୍ସ ମାନଙ୍କୁ ଏତିକି କହୁଛି, ଘୋଷ୍ଟ ଭିଡ଼ିଓ ହେଉଥିଲା, ଅଚାନକ ବନ୍ଦ ହେଲା, କାହିଁକି ନା ଟାଇମ୍ ମିଳୁନି। ଫାଇନାଲି ଗୋଟେ କଥା, ଏବେ କାମ ସରିଲା, ଟାଇମ୍ ମିଳିବ, ଏବେ ଭରପୁର ଭିଡ଼ିଓ ଆଣିକି ଖାଲି ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ। ଆମେ ଏବେ ଯାଉଛୁ, ଅଣ୍ଡା ଏବେ ସିଝେଇବୁ। ଅଣ୍ଡା ସିଝେଇ ଆପଣଙ୍କୁ।